Welcome to my channel Sandhya Lifestyle. ବହୁତ ଦିନ ପରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ, କାରଣ ମୁଁ ତ କେତେ ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ଆମ ବଡ଼ ଶାଶୁ ଏକ୍ସପାୟାର କରିଗଲେ। ସେଥିପାଇଁ ମନ ତ ଭଲ ନାହିଁ ଆଉ ଭିଡ଼ିଓ କରିବାକୁ ମୋତେ ତ ଫୋନ୍ ଧରିବାକୁ ବିଲକୁଲ ବି ଇଚ୍ଛା ହେଉନି ଆଗ। ଆଉ ସେଥିପାଇଁ ଆଜିକି ହେଇଗଲା ଆସିକି 4 ଦିନ ବୋଉ ଯିବାର। ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ କରିକି, ଏମିତି ଗୋଟେ ଛୋଟକାଟିଆ ଭିଡ଼ିଓଟେ କରିକି ଛାଡ଼ିବା ପାଇଁକା, କାରଣ ବୋଉ ଆମର ବହୁତ ଦିନ, 2-3 ମାସ ପଡ଼ିଲେ, ପୁରା ଶେଯରେ ପୁରା ପଡ଼ିଗଲେ। ତାଙ୍କ ଦେହ ମୁଣ୍ଡ ଟିକେ ବହୁତ ସିରିୟସ୍ ଥିଲା, ସେଥିପାଇଁ ହଠାତ୍ କିନା ସେ ଚାଲିଗଲେ। ଆଉ ତ ବେଳିକିଆ ଚାଲିଛି, ବେଳିକିଆ ଖିଆ ହେଉଛି ଆମର। ସକାଳୁ ସକାଳୁ ଚାହା ଆଉ ଚୁଡ଼ା ଭଜା ଆମେ ସବୁ ଖାଇସାରିଲୁଣି। ଆଉ ବେଳିକିଆ ଖାଇଲା ବେଳକୁ ଆମର ବାଜି ଯାଉଛି, 6ଟା ହେଇଯାଉଛି। ବହୁତ ଜୋରେ ଭୋକ କରୁଛି, ଭୋକରେ ବିଲକୁଲ ବି ରହି ହେଉନି। ଆଉ ମୋର ତ ଭାତ ଗଣ୍ଡେ ନ ପଡ଼ିଲା ମାନେ ମୋ ପେଟରେ ମୋତେ ବିଲକୁଲ ଭଲ ଲାଗିବନି, ଆପଣମାନେ ଜାଣିଥିବେ। ମୁଁ ପୁରା ଭାତ ରଙ୍କୁଣି। ମୁଁ ଚୁଡ଼ା ଚକଟା ଖାଇ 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 ରହିକି ପୁରା ସନ୍ଧ୍ୟା 6ଟା ବେଳକୁ ରୋଷେଇ ସରିକି ସବୁ ସରିଲା ପରେ ଯାଇକି ଆମର ଖିଆ ହେଉଛି।
ଏବେ ଆମେ ସମସ୍ତେ ଯିବୁ ଲୁଗାପଟା ହେରିକା ସବୁ କିଣିବା ପାଇଁ ତୁଠକୁ। ଏବେ ଆମେ ଲୁଗାପଟା ଆସି ପାଖରେ ସମସ୍ତେ ପହଞ୍ଚିଗଲୁ, ୟାଙ୍କର ମୋର। ଆଉ ଭାଇ ହେରିକା, ନାନା ହେରିକା ସମସ୍ତେ କାରରେ ଆସନ୍ତି, ଏପର୍ଯ୍ୟନ୍ତ ତ ଆସିନାହାନ୍ତି। ଆମେ ସମସ୍ତଙ୍କୁ ଅପେକ୍ଷା କରିଛୁ ଏଠି। ଭାରି ଜୋରେ ତ ଖରା ହେଉଛି, ଝାଳ ବୋହି। ଭାଇ ହେରିକା ବୋଧେ ବାଟ ଭୁଲିଗଲେ, କ'ଣ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଏବେ ଭାଇ ହେରିକା ମାନେ ଖାଲି ଏଠି ବେଲ ଗଛଟା ଅଛି ବୋଲିକା ଛାଇ ତଳେ ଆମେ ସବୁ ବସିଛୁ 2 ଜଣ ଯାକ। ନହେଲେ ବେଲ ଗଛ ନଥିଲେ ଏଠି ଭାରି ଜୋରେ ଖରା ହୁଅନ୍ତା। କନଳିଆ ପୁରା ସୁନସୁନିଆ ବେଲପତ୍ର ହେଇଛି ପୁରା।
ଦେଖୁନ କୋଉଟା ଭଲ ଲାଗୁଛି। ଆଉ ସେଇ ଯୋଉ ଗ୍ରୀନ୍ କଲରଟା ତଳେ ପଡ଼ିଛି।
1470, 1470, 1470।
ଚାଲିଛି ଆମର ଏଠି ସବୁ ଲୁଗା ହେରିକା ବଛା ହେଉଛି। ସବୁ ଲୁଗା ବଛା ସରିଲା ପରେ ଜେଝା ସ୍ତ୍ରୀ ମାନେ ସବୁ ସେମାନଙ୍କ ସବୁ ଚନ୍ଦେଇବାରେ ବ୍ୟସ୍ତ। ମୁଁ ବି ଚନ୍ଦେଇ ଦେଲି।
350 ଏମିତି କିଛି ନାହିଁ। ହଁ, 300, ଏଇଟା 400, ଏଇଟା ସେଟା 380। ଏଇଟା ଭଲ ଲାଗୁଛି, 380। ନାନା ପଛେ ପଛେ ଭାଇ ଖାଲି ବୁଲୁଛନ୍ତି। ନାନା ସ୍ତ୍ରୀ ମୋର କେଉଁଟା ଚଏସ୍ କରୁଛି, ଭଲ ଚଏସ୍ କରୁଛି କି ମନ୍ଦ ଚଏସ୍ କରୁଛି, ସ୍ୱାମୀ ସ୍ତ୍ରୀ ପୁରା ବାଛିବାରେ ବ୍ୟସ୍ତ ପୁରା। ଭାଇ ପଳେଇଲେ, ନାନା କହିଲେ ପଳେଇ ଯା, ନହେଲେ ଇଜ୍ଜତ ମୋର ସବୁ ସରିଯିବ। ସେଇଥିପାଇଁ ଭାଇ ଛୁଆ ପଛରେ, ଭାଇ ପଛରେ ଆସିକି ଲୁଚି ଲୁଚି କଥା ହେଉଛନ୍ତି। ଦେଖ, ୟାଙ୍କ ସ୍ୱାମୀ କୁଆଡ଼େ ପଳେଇଲେ, ଇଏ ମନ ଦୁଃଖରେ ଏମିତି ଠିଆ ହେଇଛନ୍ତି, ନାକରୁ ଖାଲି ସିଙ୍ଗାଣି ବହୁଛି। ସେ 5 ମିନିଟ୍ ଅପେକ୍ଷା କରିବାକୁ କହିଲେ ଲୁଗା ଆଣିବାକୁ। ସ୍ୱାମୀ ପୁରା ଅଥୟ, 5 ମିନିଟ୍ ସେ ଅପେକ୍ଷା କରିବେନି। ସେ ଏଇଥିରୁ ନେଇଯିବେ। ଚାଲିଛି ଆମର ସପିଂ। ତିନି ଭାଇ ଯାକ ସେଠି ବସି କ'ଣ ଡିସ୍କସନ୍ କରୁଛନ୍ତି ସ୍ତ୍ରୀମାନଙ୍କ ପାଇଁ? ସ୍ତ୍ରୀମାନଙ୍କ ପାଇଁ ଆଉ ଗୋଟେ ଗୋଟେ ଲୁଗା ଚଏସ୍ କରୁଛନ୍ତି। ସେ ତାଙ୍କ ଗାମୁଛା ଚଏସ୍ କରୁଛନ୍ତି। ଆଉ ମୋ ସ୍ୱାମୀ ଖାଲି ଛୁଆ ସମ୍ଭାଳିବାରେ ବ୍ୟସ୍ତ। ମୋ ସ୍ୱାମୀ ଛୁଆ ସମ୍ଭାଳି ସମ୍ଭାଳି ପୁରା ହାଲତ ଢିଲା ହେଇଗଲାଣି। ସାର୍ଟ ଢିଲା, ସାର୍ଟ ଢିଲା ହେଇଗଲାଣି, ସାର୍ଟ ଭିତରେ ଆଉ ଗୋଟେ ମଣିଷ ପଶିଯିବ। ଚୁଟିଆର କେହି ଏପଟ ସେପଟ ହେଇଗଲାଣି। ମା ପୁରା ଟେନସନ୍ ହେଇଗଲାଣି, ଛୁଆ କୁରକୁରି ବୋହି ସାରିଲାଣି। କୁରକୁରି ଚକୋଲେଟ୍ ଖାଇ ତ ଦାନ୍ତ ଦେଖି, ଦାନ୍ତ ଦେଖନ୍ତୁ, କେଡ଼େ ସୁନ୍ଦରିଆ ଦାନ୍ତ ଦେଖ। ବୁଢ଼ୀ ମାନଙ୍କ ଦାନ୍ତ ହେଲେ କେଡ଼େ ସୁନ୍ଦର।
ପାଣି ପି, ପାଣି ପି। ଏଇଟା ବି ଥୋଇଦେ ଭାଇ।
ଏଇ ଭାଇଙ୍କି ଡାକ, ଭାଇ ଲୁଗା ହେଲା ବାଛିବା ଆସ, ଡାକ ଭାଇଙ୍କି ଡାକ। ଭାଇ ଖାଲି କହୁଛନ୍ତି, ତୁ ବାଛିଲୁଟି, ତୁ ବାଛିଲୁଟି, ବାଛିଲୁଟି। ଆମେ କିଏ ବାଛୁ କି ନ ବାଛୁ, ଖାଲି ନିଜ ସ୍ତ୍ରୀ ପାଇଁ ଚିନ୍ତା।
ଆମେ ରାଗରେ ବାଡ଼ିଆ ହେଇଛୁ କି ଆମେ ଖେଳୁ। 300 ଟଙ୍କା।
300 ଟଙ୍କା। ଏ କଲରଟା ଦିଏ, ଏ କଲରଟା ଭଲ ଅଛି, ଦେଖିଲା? 300 ଟଙ୍କା ଏ କଲରଟା।
ଭଲ ଲାଗୁଛି।
ଏଇ 300 ଟଙ୍କା। ଏଇ ଏ କଲରଟା ବଢ଼ିଆ ଲାଗୁଛି, ଏଇଟା ମୁଁ ନେଇଯାଉଛି, ଏଇଟା ମୁଁ ନେଇଯାଉଛି।
ଶାଢ଼ୀ ଦୋକାନ ସବୁ ନେଇଯା।
ଏଇଟା ମୁଁ ନେଇଯାଉଛି।
ସୀମା ଯୋଉଟା ଦଉଛି ଏଇଟା ଭଲ, ସେଇଟା।
300 ଟଙ୍କା, 300 ଟଙ୍କା ଭଲ ଲାଗୁନି?
ସ୍ୱାମୀ, ଆମେ ଗୋଟାଏ ଧରୁ ଚାରି ପାଞ୍ଚ ପିସ୍ ରଖିବା କଥା ନା ଆଉ।
ଏଇଟା ସିଙ୍ଗଲ ସିଙ୍ଗଲ ପିସ୍ ଗୋଟେ କ୍ୟାଟଲଗ ଦେଖୁନ।
ଏଇ ଦେଖିଲେ, ଏଇଟା ଦେଖିଲ।
ଆଣୁନ ମତେ।
କୋଉଟା ଭଲ ଦେଖାଯାଉଥିବ? ୟେଲୋକୁ ଏଇଟା ଭଲ ଦେଖାଯାଉଛି କି? ଏଇଟା ବି ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ଏଇ 2 ପିସ୍ ଥା। ହଁ, ଦେଖୁନ।
ନା, ମୁଁ ନେବି ବା ଏଇଟା ନେବି। ଏଇ କଲର ଗୋଟେ ଖଇରିଆ ଆଉ ହଳଦିଆ ନଉନ।
ସ୍ୱାମୀ ବାଛୁଛନ୍ତି ସ୍ତ୍ରୀଙ୍କ ପାଇଁ। ସ୍ୱାମୀ ମନକୁ କିଛି ଆସୁନି। ବାଛି ଚାଲିଛନ୍ତି, ବାଛି ଚାଲିଛନ୍ତି। ଝାଳ ନାଳ ପୁରା ଏକାଠି ହେଇଗଲାଣି ବୋଧେ, ବଛା ସରୁନି। ଦେଖନ୍ତୁ, ସ୍ତ୍ରୀ ଗୋଟେ ଚଏସ୍ କଲେ ସ୍ୱାମୀ ଗୋଟେ ଗୋଟେ ରିଜେକ୍ଟ କରୁଛନ୍ତି। ଲୁଗା ଥାକରେ ଆଉ ଲୁଗା ନାହିଁ ଆଉ। ମୋ ସ୍ୱାମୀର କିଛି ନାହିଁ। ମୋ ସ୍ୱାମୀର କିଏ ଲକ୍ଷେ ଟଙ୍କା ଖାଇଯାଇଛି। ମଝିଆ ପାଇଁ ବାଛି ବାଛି ଦାଢ଼ି ପାଚିଗଲାଣି, କିନ୍ତୁ ସ୍ତ୍ରୀ ଯୋଉଟା ଦେଖିଲେ ସେଇଟା। ଇସ୍, ଫାଇନାଲି ସ୍ୱାମୀର ଗୋଟେ ପସନ୍ଦ ହେଲା। ଫାଇନାଲି ଲୁଗାଟା ନେଇକି ଆସିଲେ। ଆଜି ଆମର ଖାଇବା ପିଇବା ସବୁ ବନ୍ଦ। ଛୁଆଟା ଶୋଇ ପଡ଼ିଲାଣି। ଏଇ ତାକୁ ସେଇଠି ଶୁଆଇ ଦଉନ, ନହେଲେ ଏଇଠି ଶୁଆଇ ଦଉନ। ନାନା, ଏଇଥିରୁ ଖଣ୍ଡେ ଖଣ୍ଡେ ନେଇକି ଯାଉନ। ହଁ, ନଉନ ବାଟା। ହଁ, ଭଲ ଅଛି। ଏମିତିକା ସ୍ୱାମୀ ନା। ତମେ ଯାଇ ଟିକେ ବାଛିକି ଆଣିଲ ହୁଅନ୍ତାନି ମୋ ପାଇଁକା? ମୁଁ ବାଛିବି।
ବାଛିକି ଆଣ।
ମୁଁ ବାଛିବି। ଯାହା ହେଲେ ବି ସେ ଦେଖିଲ, ତମ ସ୍ୱାମୀକି ଦେଖିଲ, କୋଉ ଭିତରୁ ସନ୍ଧିରୁ କନ୍ଦିରୁ ବାଛିକି ଲୁଗାଟାକୁ ବାହାର କରିକି ଆଣିଲେ ନା। ସେଇଆ ବା, ଆମର ଆଉ ଭଲ ପାଇବା ନାହିଁ। ତମ ଭଲ ପାଇବା ନାହିଁ, ତମର ଜମା ନାହିଁ। ଏ ତାଙ୍କର ଜମା ଭଲ ପାଇବା ନାହିଁ। ତମର ଅଛି, ତମର ଅଛି। ଆଙ୍କର ପୁରା ଫୁଲ୍ ଅଛି। ବାଛି ବାଛିକି ଭାଇଙ୍କ ଦାଢ଼ି ପାଚିଗଲାଣି, ପୁରା ଦାଢ଼ି ପାଚିଗଲାଣି। ମୁଁ ସେ ଲୁଗାଟା ଥୋଇଲି, ମଝିଆ ଭାଇ ତଥାପି କଣେଇ କଣେଇ ସେ ଲୁଗାକୁ ଅନଉଛନ୍ତି। ଆମର ସବୁ କିଣାକିଣି ସରିଗଲା। ନାନା ଆମର କ୍ୟାସିୟର, ବ୍ୟାଗ୍ ଧରିକି ବଇଛନ୍ତି। କାନ୍ଧ କଣ ହେଇଯିବଣି ବୋଧେ। ଆଁ, ସେଟା ପଛରେ ଦେଖାହେବନି। ଆମେ ସବୁ ଲୁଗା ସବୁ ପସନ୍ଦ ହେଇଛି, ପଛରେ ଆମେ ପିନ୍ଧିଲେ ଦେଖିବୁ। ଭେଜ୍ କରୁଛି ଭାରି ଜୋରେ। ଆମ ବୋଉ ଦେଖିଲେ ତା ମନଟା ପୁରା ଖୁସି ହେଇଯିବ। ଭାଇମାନେ ଏବେ ସବୁ କ୍ୟାସ୍ କାଉଣ୍ଟର ପାଖରେ ଅଛନ୍ତି। ପାଟିତୁଣ୍ଡ ଲାଗିଛି, କିଏ ପଇସା ଦେବ, କିଏ ପଇସା ଦେବ, କିଏ ପଇସା ଦେବ। ଜେଜା ମାଇକି ନାଇଁ, ଜେଜା ମାଇକିନା ପାଇଁ ଯିଏ କିଏ ପଇସା ଦେବ, ସେ କହିବ ମୁଁ ତା ମାଇକିନା ପାଇଁ ଦେବି, ସେ କହିବ ମୁଁ। ମୋ ସ୍ୱାମୀର କିଛି ଯାଏ ଆସେ ନାହିଁ। ମୋ ସ୍ୱାମୀ ଖାଲି ବାତାରାମ ଭଳିଆ ଖାଲି ଏଠି ବୁଲ, ସେଠି ବୁଲ। କେମିତି ଦେଖା ହଉଛ ତମେ କହିଲା ଆଗ? ଏ ହତାଶିଆ ହତାଶିଆ ଭଳିଆ ଦେଖା ହଉଛ ଆଗ। ଯା ପ୍ରେମିକର ଡ୍ୟାସ୍ ଫଟୋ ଚିତ୍କାର। ଏଇ ଯେତେବେଳେ ନଣ୍ଡା ହେଇଯିବ କେମିତି ଦେଖାଯିବେ କହିଲା ଆଗ?
ହେଇପାରିଲାନି ମୋର ତ ବୁଢୀ ମରିଗଲେ।
ବିଲ୍ ତମେ କରୁନ ଜୋମାଟା ଏଇଥିରେ ଆଉ କେତେବେଳେ ଆସିବା ନହେଲେ ଆଣନ୍ତୁ, ସିଏ ଭଲ ପ୍ରିଣ୍ଟ ନେବା। ମଝିଆ ଭାଇ ବୋଧେ ପେମେଣ୍ଟ କରିଦେଲେ। ମଝିଆ ଭାଇ ପେମେଣ୍ଟ କରିସାରିଲା ପରେ ପେଟ 2 ଇଞ୍ଚ ବଢ଼ିଗଲାଣି କିଲୋ। ଇଏ କ'ଣ କମିଯିବା କଥା, ବଢ଼ିଗଲା କିଲୋ। ନା ନା, ବଡ଼ ଭାଇ ଗୋଟେ କ'ଣ ଚିନ୍ତା କରୁଛନ୍ତି। ବଡ଼ ଭାଇ କହୁଛନ୍ତି ମୁଁ ନଣ୍ଡା ହେଲେ କେମିତି ଦେଖାଯିବି। ବଡ଼ ଭାଇ କହୁଛନ୍ତି ମୁଁ ନଣ୍ଡା ହେଇଗଲେ କେମିତି ଦେଖାଯିବି, ଆଉ ମୋ ସ୍ତ୍ରୀ ସହିତ ମୋର ମ୍ୟାଚିଂ କରିବନି। ମଝିଆ ଭାଇର ବହୁତ ଟେନସନ୍ ତ, ଦାଢ଼ି ତାକୁ ପୁରା ପାଚି ଯାଇଛି। ବଡ଼ ଭାଇଙ୍କର ଦାଢ଼ି ପାଚି ଯାଇଛି, ନିଶ କଞ୍ଚା ଅଛି। ଟିକି ଭାଇର ଦାଢ଼ି ନାହିଁ, ଚୁଟିଟା କଲର୍ ହେଉଛି ବୋଲି କଞ୍ଚା ଦେଖାଯାଉଛି। ମୋ ସ୍ୱାମୀର ସବୁ କଞ୍ଚା। କାକୁଡ଼ି କଷିଟା ମୁଁ ଦେଖିଛି।
ଭାଇ ମେହେନ୍ଦି କରନ୍ତି।
ହଁ, ସେଇଆକୁ ବା, ମୋ ସ୍ୱାମୀ ପୁରା କାକୁଡ଼ି କଷି। ଆଉ ଥରେ ବାହା ହବ? ଏ ଆଉ ଥରେ ବାହା ହେବେ କହୁଛନ୍ତି। ଆଉ ଥରେ ବାହା ହବ ତମେ? ଆଉ ଥରେ ବାହା ହବ?
ଛୁଆଟା ବାହା।
ତାହେଲେ ମୁଁ ଆଉ ଥରେ ବାହା ହେଇଯାଉଛି।
ତୁ ଆଉ ବୁଢୀ ଶାଢ଼ୀ ପିନ୍ଧି ପକେଇଲେ ବାଇଜୁ।
ନାଲି ମୋ ସ୍ୱାମୀ ଗଲେ ପେମେଣ୍ଟ କରିବା ପାଇଁ। ଲାଷ୍ଟକୁ ପେମେଣ୍ଟ କରିକି ନେଇଆଇଲେ। ଲୁଗା ତ ଗୋଟେ ବାଛି ପାଇଲେନି, ଜରି ଆଣିକି ଧରଉଛନ୍ତି ମୋତେ। କେତେ ଟଙ୍କା ହେଲା ଆମର? ଦେଖିବା ବିଲ୍ଟା ଦେଖିବା।
2250।
ହେଁ, କ'ଣ କେତେ ଟଙ୍କା କ'ଣ ପଡ଼ିଲା? ଫାଇନାଲି ଆମେ ଆସିକି ଜୁସ୍ ସେଣ୍ଟର ପାଖରେ ପହଞ୍ଚିଗଲୁ। ଆମେ ତ ଲସି ଏରିଆ କିଛି ପିଇବୁନି।
ମୁଁ ତ ବିଲକୁଲ କିଛି ପିଇବି ନାହିଁ। ଦେଖନ୍ତୁ ଯେ, ତୁ କ'ଣ ପିଇବୁ? ଏଇ, କ'ଣ ପିଇବୁ? ଆପେଲେ। ତ ନିଦ ଭାଙ୍ଗିଗଲା। ଆପେଲେ ନାହିଁ, ଅଙ୍ଗୁରୁ ଅଛି। ଲିଚି ନାହିଁ, ପାଇନାପଲ୍ ଅଛି, ସପୁରୀ।
ପାଇଲି କୁଆଡ଼େ ପାଲିଆ?
ତୁ ଗୋଟେ ଆଇଲୁ, ତୁ ପାଇଲି କେମିତି ଆଇଲୁନି କହିଲୁ? ପାଇଲ ନା କହିବି କଟି ପକେଇଦବ, ରହିଥା।
ପାଇଲି କୁଆଡ଼େ ଗଲା ଭାବୁଛି କୁଆଡ଼େ।
ରହିଥା। ହଁ, ମୁଁ ନେଇକି ଯାଉଛି, ତମେ ଚାଲ। ଝିଅ ବାହା ହବ, ବର ବେଶ ହଉଛି ବା ସେ କ'ଣ? ହଁ, ଆମର ଲୁଗା କିଣା ସରିଗଲାଣି, ପ୍ୟାଣ୍ଟ ସାର୍ଟ କିଣା ସାରିଛି। ଇଏ ଏଠି ବର ବେଶ ହେଇକି ବୁଲୁଛି। ଅନେଇଲୁ, ଗୋଟେ ମୁଣ୍ଡରେ ଗୋଟେ ପିନ୍ଧୁନୁ, ଏଇଟା ପିନ୍ଧ।
ଦେଖ, ଫଟୋ ଉଠେଇବା ବାଇକି ଦେଖି।
ପିନ୍ଧ। ପାଇଲ ଦିଦି, ମାଲୋ, ମୋ ଝିଅ ପୁରା ଈର୍ଷାରେ ଜଳିଯିବ। ଅନା ମତେ, ଅନା ମତେ, ଅନା। ଏଇ ଲାଇକ୍ କରିଦେଲେ, ଲାଇକ୍ ଭଲ କି ଭଲ ଲାଇକ୍। ଗାଲେଇଟା ପକ୍କା ଗାଲେଇଟା। ମତେ ଅନା, ମତେ ଅନା। ଏମିତି କହୁଛି। ହଁ, ଏମିତିଆ ଗୋଟେ ଫ୍ରକ୍ ଦେଇ କାଢ଼ିକି।
ଫାଇନାଲି ସବୁ ଡ୍ରେସ୍ କିଣା ସରିଗଲା। ଲାଷ୍ଟକୁ କେବଳ ଆମ ଟିକେ ଝିଅ ପାଇଁ ଗୋଟେ ଫ୍ରକ୍ ଗଲା। ଓକେ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।